अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସେମାନେ ବହୁତ ଖରାପ ଲୋକ। ମୁଁ ସେମାନଙ୍କ ସହିତ ଏ ବିଷୟରେ କଥା ହେଇଥିଲି ଆଉ ସେମାନେ ମୋତେ କ୍ଲିଅରଲି କହିଥିଲେ ଏସବୁ ବିଷୟରେ ମୁଣ୍ଡ ନ ଖେଳିବା ପାଇଁ, ନହେଲେ ମୁଁ ବହୁତ ବଡ଼ ଅସୁବିଧାରେ ପଡ଼ିଯିବି। ସେମାନେ ମୋତେ ଓପନଲି ଧମକ ଦେଲେ, ଧମକ। ଆଉ ଏଇଟା ଗୋଟେ ନର୍ମାଲ କଥା ନୁହେଁ। ଏଇ ଧମକ ପ୍ରୁଫ୍ କରୁଛି ଯେ ତାଙ୍କ ଭିତରେ ସେମିତି କିଛି ବି ରିଲେସନ୍ ନାହିଁ ଯେମିତି ତମେ ଭାବୁଛ। It's absolutely weird. Trust me, Dhara, trust your Ambar sir.
Sir, ମୁଁ ଆପଣଙ୍କୁ ସେଇଦିନ ବି କହିଥିଲି ଆଉ ଆଜି ବି କହୁଛି, ଏଇ ସବୁ କଥା ମତେ ଫରକ ପକେଇବନି।
ଧାରା, ମତେ ସତ କୁହ, ନାଗେଶ ବାବୁ ତମ ସହିତ କିଛି ମିସବିହେଭ୍ କରିଛନ୍ତି କି? ଆଉ ସେଇଥିପାଇଁ ତମେ ବାଧ୍ୟ ହେଇ?
ନା ଅମ୍ବର ସାର୍, ମୁଁ ଆପଣଙ୍କୁ କେତେ ଥର କହିବି, ଏଇଟା ମୋ ଲାଇଫ ଆଉ ଏଇଟା ମୋ decision.
Dhara, listen to me. ତମେ କ'ଣ ପାଇଁ ଏ ପ୍ରସ୍ତାବ ଭାଙ୍ଗିବା ପାଇଁ ଚାହୁଁନ?
ଅମ୍ବର ସାର୍, ଆପଣ ଏସବୁରୁ ଦୂରେଇକି ରୁହନ୍ତୁ ପ୍ଲିଜ୍।
ମୁଁ ସବୁ ସତ ଜାଣିବାକୁ ଚାହେଁ ଧାରା। You have to tell me, Dhara, tell me. ଥରେ ଖାଲି ମତେ ସବୁ ସତ କହିଦିଅ, ଥରେ। ଫାଇନ୍, ତମ ଘରକୁ ଆସିବା ଆଗରୁ ଅଲରେଡ଼ି ମୁଁ ଭାବିକି ଆସିଛି, ଯଦି ତମେ ମୋ କଥା ନ ଶୁଣିବ ଆଉ ନାଗେଶ ବାବୁଙ୍କ ସହିତ ବାହାଘର ନ ଭାଙ୍ଗିବ, ତାହେଲେ ମୁଁ ନାଗେଶ ବାବୁଙ୍କର ଅସଲ ଚେହେରା ମୀନା ଆଣ୍ଟି ଆଉ ରଜନୀ ଅଙ୍କଲଙ୍କ ଆଗରେ ଖୋଲିଦେବି। ତାପରେ ସେମାନେ ହିଁ ଡିସିସନ୍ ନେବେ।
ଅମ୍ବର ସାର୍, ଆପଣ ସେମିତି କିଛି ବି କରିବେନି, please please.
I know Dhara, I know, ତମେ ମୋତେ ଭଲ ପାଉନ, ଏ କଥା ମୁଁ ଭଲ ଭାବରେ ଜାଣିସାରିଛି। ବଟ୍ ଆଟଲିଷ୍ଟ ଗୋଟେ ଫ୍ରେଣ୍ଡ ହିସାବରେ ମୁଁ କେବେ ବି ତମକୁ ଏମିତି ପ୍ରୋବ୍ଲେମରେ ପଡ଼ିବାକୁ ଦେବିନି, ନେଭର। ମୁଁ ସବୁବେଳେ ତମ ସାଙ୍ଗରେ ରହିବି ଧାରା, ସବୁବେଳେ ତମକୁ ସପୋର୍ଟ କରିବି, I swear, ସବୁବେଳେ ରହିବି ମୁଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।